ଏକ୍ଜାମକୁ ନେଇକି ହେଉ କିମ୍ବା ଲାଇଫ୍ରେ ଅନ୍ୟ କୌଣସି ଜିନିଷକୁ ନେଇ ହେଉ, ଆମେ ଯାହା ପ୍ରି ପ୍ଲାନ୍ କରିଥାଉ, ସେଇଟା କେବେ ବି ଏକ୍ଜିକ୍ୟୁଟ୍ କରିବା ସହଜ ହେଇନଥାଏ। ଆମ ସ୍ୱପ୍ନ ପୂରଣ କରିବା ରାସ୍ତାରେ ଅନେକ ବାଧାବିଘ୍ନ ଆସିଥାଏ। ଆମକୁ ଡିମୋଟିଭେଟେଡ଼ ନ ହେଇ ସେଥିରେ ଆଗକୁ ବଢ଼ିବାର ଅଛି, ନିଜକୁ ଶାନ୍ତ ରଖିବାର ଅଛି। ଯେମିତି ଚହଲି ଯାଇଥିବା ପାଣିରେ ମୁହଁ ଦେଖାଯାଏ ନାହିଁ, ସେମିତି ଆମେ ଯଦି ମନକୁ ଅଶାନ୍ତ କରିବା, ତାହେଲେ ଆମେ ଠିକ୍ ଭାବରେ ପଢ଼ିପାରିବା ନାହିଁ। ନମସ୍କାର, ଆଜି ମୋର TGT ପ୍ରିପାରେସନ୍ର ଡେ 9। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ପ୍ରିଲିମ୍ ପାଇଁ ପ୍ରିପେୟାର ହେଉଛି। ଇଣ୍ଡିଆନ୍ ଜୋଗ୍ରାଫିର ଗୋଟେ ପାର୍ଟ ମୋର କମ୍ପ୍ଲିଟ୍ ହେଲା ପରେ ମୁଁ ଓଡ଼ିଶା ଜୋଗ୍ରାଫି ଷ୍ଟାର୍ଟ କରିଛି। ଏଇଟା ମୁଁ କୌଣସି ଅନଲାଇନ୍ କିମ୍ବା କେଉଁଥିରେ ପଢ଼ୁନାହିଁ, ନିଜେ ବହିରୁ ପଢ଼ୁଛି। ଆଉ ନିଜେ ଯେହେତୁ ନୋଟ୍ ବନାଉଛି, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗୁଛି। ଆଜି ଓଡ଼ିଶା ଜୋଗ୍ରାଫିରେ ମୁଁ ଓଡ଼ିଶାର ଫିଜିଓଗ୍ରାଫିକ୍ ଡିଭିଜନଟାକୁ ପୁରାପୁରି କମ୍ପ୍ଲିଟ୍ କରିଛି। ତା ସହିତ ଓଡ଼ିଶାର ତିନିଟି ଡିଭିଜନ୍, ଯେମିତିକି ସେଣ୍ଟ୍ରାଲ ଡିଭିଜନ୍, ନର୍ଥ ଡିଭିଜନ୍ ଆଉ ସାଉଥ୍ ଡିଭିଜନ୍, ଆଉ କେଉଁ ଡିଭିଜନରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ରହିଛି, କେଉଁ କେଉଁ ରିଭର ରହିଛି, କେଉଁ କେଉଁ ମାଉଣ୍ଟେନ୍ ରହିଛି, ଏସବୁକୁ ମଧ୍ୟ ମୁଁ ପୁରା କଭର୍ କରିଛି। ଯଦି ଆପଣମାନେ ଚାହୁଁଛନ୍ତି ମୋ ନୋଟ୍ ଦ୍ୱାରା କିଛି ହେଲ୍ପ ପାଇବା ପାଇଁ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ସେୟାର।